ନମସ୍କାର, ମୁଁ ପ୍ରଶ୍ରୁତା ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଟରଭ୍ୟୁ ଟାଇମ୍ସର ଏହି ବିଶେଷ କାର୍ଯ୍ୟକ୍ରମ। ଆମ ସାଙ୍ଗରେ ଅଛନ୍ତି ଅନୁଶ୍ରୀ ମ୍ୟାଡ଼ାମ୍, ଜଣେ ସୋସିଆଲ ରିଫର୍ମର ଏବଂ ଜଣେ ଟେଡେକ୍ସ ସ୍ପିକର। ଆମେ ତାଙ୍କୁ ବହୁ ମାତ୍ରାରେ ଦେଖିଛୁ, ୟୁଟ୍ୟୁବରେ ଛାଇ ଯାଇଛନ୍ତି। ତାଙ୍କର ଏତେ ସୁନ୍ଦର କଥା ଆମେ ଦେଖିଛୁ। ମ୍ୟାଡ଼ାମଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଇଣ୍ଟରଭ୍ୟୁ।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, 25 ବର୍ଷ ପରେ ଆମେ ଦେଖୁଛୁ ନୂଆ ସରକାର ଗଠନ, ମୋହନ ସରକାର। କ'ଣ କହିବେ, କ'ଣ ଆଶା ଅଛି ଆପଣଙ୍କର?
ମୋହନ ସରକାର, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ କଲେ। କ'ଣ କହିବି, ଜଣେ ସାଧାରଣ ଓଡ଼ିଆ ହିସାବରେ ମୁଁ କହିବି ଗୋଟେ ନୂତନ ସୂର୍ଯ୍ୟ ଆସିଛନ୍ତି ଆମ ପାଖକୁ, ଗୋଟେ ନୂତନ ସୂର୍ଯ୍ୟୋଦୟ ହେଇଛି, ଆଶାର କିରଣ ନେଇ ଆସିଛନ୍ତି ସେ 4.5 କୋଟି ଓଡ଼ିଆଙ୍କ ପାଇଁ। ଆପଣ କହିବେ ମୋହନ ସରକାରଙ୍କଠୁ ଗୋଟେ ସାଧାରଣ ଓଡ଼ିଆର କ'ଣ ଏକ୍ସପେକ୍ଟେସନ୍ ରହିଛି କିମ୍ବା କୌଣସି ସରକାରଙ୍କଠୁ ସାଧାରଣ ଜନତାଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଥାଏ, ଯେଉଁଟା ହୁଏତ ଆମେ ଲାଷ୍ଟ 25 ଇୟର୍ସରେ ଓଡ଼ିଶାର ଜନସାଧାରଣ ଡିପ୍ରାଇଭ୍ ହେଇଛନ୍ତି। ପ୍ରଥମ ହେଉଛି ଜନତାର ପ୍ରତିନିଧିଙ୍କ ପାଖକୁ ଜନତା କିପରି ପହଞ୍ଚି ପାରିବେ, ତାଙ୍କର ଗୁହାରି ନେଇ କିପରି ପହଞ୍ଚି ପାରିବେ। ଆଉ ଆପଣ ବିଗତ କିଛି ଦିନରେ ଦେଖିପାରିଥିବେ, ମୋହନ ମାଝୀ 24/7 ଜନତାଙ୍କ ପାଇଁ ସବୁବେଳେ ପ୍ରେଜେଣ୍ଟ ରହିଛନ୍ତି, ଜନତାଙ୍କ ସେବାରେ ପ୍ରେଜେଣ୍ଟ ରହିଛନ୍ତି। ଯେତେବେଳେ ଗୋଟେ ଜନତା, ଗୋଟେ ସାଧାରଣ ମଣିଷ ଯେତେବେଳେ ନିଜ ପ୍ରତିନିଧିକୁ, ଯାହାକୁ ସେ ଗୋଟେ ଭୋଟ ଦେଇଛି, 5 ବର୍ଷରେ ଥରଟେ ଭୋଟ ଦେବାର ଅଧିକାର ଆସେ, ନିଜର ଅଧିକାର ଦେଇଛି, ଆମେ ଚାହୁଁ କି ସରକାର ମଧ୍ୟ ନିଜର କର୍ତ୍ତବ୍ୟ ସେଇ ହିସାବରେ ଆମ ପାଇଁ କରନ୍ତୁ। ଆଉ ସେଇ କର୍ତ୍ତବ୍ୟରେ ଫର୍ଷ୍ଟ ଯେଉଁ ଟିକ୍ ମାର୍କ ହେଲେ ମୋହନ ମାଝୀ। ମୋହନ ସରକାର ସବୁବେଳେ ଜନତାଙ୍କ ପାଇଁ ଉପଲବ୍ଧ ରହିଛନ୍ତି। ସେକେଣ୍ଡ ଆମେ କହିବା, ମୋର ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଗୋଟିଏ ଚତୁର୍ଥ ସ୍ତମ୍ଭ ଆମେ ଗଣତନ୍ତ୍ରର କହିବା, ତାଙ୍କୁ ବିଗତ କିଛି ବର୍ଷ ହେଲା ଯେତେବେଳେ ଆମେ ଦେଖିବା ଗଭର୍ଣ୍ଣାନ୍ସର କୌଣସି କାର୍ଯ୍ୟକ୍ରମ ହେଲା, କିଛି ଗୋଟେ ଇମ୍ପର୍ଟାଣ୍ଟ ଯେତେବେଳେ ଡିସିଜନ୍ ନିଆହେଲା, ତାଙ୍କୁ ଦୂରରେ ରଖାହେଲା। କ'ଣ ପାଇଁ? Because ସେମାନେ ହିଁ ସରକାର କେତେ ଟ୍ରାନ୍ସପରେଣ୍ଟ ତାକୁ ସ୍ୱର ହୋଇ ଜନତାଙ୍କ ପାଖରେ ପହଞ୍ଚାନ୍ତି। ତ ବିଗତ ଯେଉଁ ସରକାର ରହିଥିଲା, ସେଠି ଟ୍ରାନ୍ସପରେନ୍ସି ନଥିଲା। ସାଧାରଣ ଜନତା ସବୁବେଳେ ଚାହେଁ ଟ୍ରାନ୍ସପରେନ୍ସି ହଉ, ଚାହେ ଜିନିଷ ଭୁଲ ହଉ, ଚାହେ ଠିକ୍ ହଉ, କିନ୍ତୁ ଜନତାର ଅଧିକାର ଅଛି ଭୁଲ କିମ୍ବା ଠିକ୍କୁ ଜାଣିବା। ମୋହନ ସରକାର ଯେତେବେଳେ ପ୍ରଥମ ଶପଥ ନେଲା ପରେ ଯେତେବେଳେ ଆସିଲେ, ଶପଥ ନେବା ଇଭେନ୍ ଆଗରୁ ଜନତାଙ୍କ ପାଇଁ, ଜନତାର ଯେଉଁମାନେ ସ୍ୱର ଅଛନ୍ତି, ଫୋର୍ଥ ପିଲର ଯାହାକୁ ଆମେ କହିବା, ତାଙ୍କ ପାଇଁ ଲୋକସଭା ଭବନ ଖୋଲା ହେଇଗଲା, ସେମାନେ ସବୁ ଜାଗାରେ ଏଣ୍ଟ୍ରି କରିପାରିବେ। ସେଇଟା ହେଉଛି ଟ୍ରାନ୍ସପରେନ୍ସି। ତୃତୀୟ ମୁଁ କହିବି ଜନତାଙ୍କର ଯେଉଁ ଭକ୍ତ ଭଗବାନଙ୍କର ମିଳନ। ଆମେ ଓଡ଼ିଶା ହେଉଛି ସବୁବେଳେ ଆମେ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସିଛୁ, ଜଗନ୍ନାଥ ଆମ ଆରାଧ୍ୟ ଦେବତା। ଆଉ ସବୁବେଳେ ଯେତେବେଳେ ଆଗରୁ ମଧ୍ୟ ଆମ ସରକାର, ଆମର ମୋହନ ସରକାର ଏଇଟା କହି ଆସିଥିଲେ ଯେ ଆମେ ଚାରି ଦ୍ୱାର ଖୋଲିବୁ, ରତ୍ନ ଭଣ୍ଡାର ର କିପରି ଖୋଲା ହେବ ତାର ବ୍ୟବସ୍ଥା କରାଯିବ, ତାକୁ କଲେ। ତ ଜନତାଙ୍କ ମତରେ ଯେଉଁ ଅଛି, ଯେଉଁ ଆସ୍ଥାର ଭାବନା ଅଛି, ସେ ଆସ୍ଥାର ଭାବନାକୁ ଆଉ ଥରେ ଜଗେଇ ଦେଲେ। ସେଥିପାଇଁ ମୁଁ ସୂର୍ଯ୍ୟ କିରଣ ବୋଲି କହିଲି ମୋହନ ସରକାରକୁ। ତା ଛଡ଼ା ଗୁଡ୍ ଗଭର୍ଣ୍ଣାନ୍ସ ନିଶ୍ଚୟ ଆପଣ ଦେଖିପାରିଥିବେ। ଏବେ ମଧ୍ୟ ଯେତେବେଳେ ପ୍ରଥମ ଜନଶୁଣାନି ସେ ଆରମ୍ଭ କଲେ, ଗୋଟେ ଗ୍ରିଭେନ୍ସ ସେଲ୍ ଓପନ୍ କରାହେଲା। ମୋହନ ସରକାର ଯେତେବେଳେ ଏବେ ପର୍ଯ୍ୟନ୍ତ ଏତେ ବ୍ୟସ୍ତତା ସହିତ ଚାଲିଛନ୍ତି, ଏବେ ପର୍ଯ୍ୟନ୍ତ ବହୁତ ମାନେ ଗଭର୍ଣ୍ଣାନ୍ସର ଚେଞ୍ଜେସ୍ ଆସୁଛି, ବହୁତ ପ୍ରକାର କ୍ୟାବିନେଟ୍ର ସେଟେଲ୍ ହେଇପାରିନାହାନ୍ତି, ଷ୍ଟିଲ୍ ସେ ଏବେ ମଧ୍ୟ ଲୋକମାନଙ୍କ ପାଇଁ ଗୋଟିଏ ଦିନ ଡେଡିକେଟ୍ କରିଛନ୍ତି, ଯେଉଁଠି ମାନେ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆପଣ ଦେଖିପାରିଥିବେ ସେ ଯେଉଁ ଗ୍ରିଭେନ୍ସ ସେଲ୍ କରାଯାଇଛି, ସେଠି କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମେଡ଼ିକାଲ ଭ୍ୟାନ୍ ସେଠି ଉପଲବ୍ଧ ରହୁଛି, ପାଣିର ବ୍ୟବସ୍ଥା ରହୁଛି, ସେଠି ଲୋକଙ୍କ ବସିବା ପାଇଁ ଚୌକି ପଡ଼ିଛି, ସେଠି ନମ୍ବରିଂ ହେଉଛି, ଟୋକନ୍ ସିଷ୍ଟମ୍ ଦିଆହେଉଛି। ତାଠୁ ସୁନ୍ଦର ଆଉ କ'ଣ ହେଇପାରେ ଜିନିଷ? 24 ବର୍ଷ ଭିତରେ ହେଇନଥିଲା, ଆଜି ହେଇଛି। ଆଉ ଆଗକୁ ଆପଣ ଦେଖନ୍ତୁ, 5 ବର୍ଷ ଭିତରେ ଓଡ଼ିଶା ଭାରତକୁ ପରିଚୟ ଦେବ। ଓଡ଼ିଶା ଯେତେବେଳେ G20 summit ହେଇଥିଲା, ଆମ କୋଣାର୍କ ଚକ୍ରକୁ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ତାଙ୍କ ବ୍ୟାକଡ୍ରପ୍ରେ ରଖିଥିଲେ। ଆଉ ଆମେ ଓଡ଼ିଶାର କଳା ସଂସ୍କୃତିକୁ ସବୁବେଳେ ସେ ପ୍ରାଧାନ୍ୟ ଦେଇଛନ୍ତି। ମୋହନ ସରକାର ଆଉ ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ ଦୁଇ ଜଣଙ୍କ ହାତ ମିଶିଯିବ, ଆମ ଓଡ଼ିଆକୁ ଏବେ ଆଉ କେବେ ପଛଘୁଞ୍ଚା ଦେବାକୁ ପଡ଼ିବନି, ଓଡ଼ିଆଙ୍କୁ ନିଜ ପରିଚୟ ଦେବାକୁ ପଡ଼ିବନି। ସେଇ କାମ ହିଁ, ସେଇ ଯେଉଁ ଗ୍ୟାପ୍ଟା ଅଛି, ତାକୁ ବ୍ରିଜ୍ କରିବ ମୋହନ ସରକାର।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେମିତି ଆପଣ ଆମେ ସବୁବେଳେ ଶୁଣୁଛୁ, ଆପଣ ଜେଣ୍ଡର ଇକ୍ୱାଲିଟି ବିଷୟରେ ସବୁବେଳେ କହିଥାନ୍ତି, ଖାଲି ନାରୀ ନାରୀ ନୁହନ୍ତି ବା ପୁରୁଷ ନୁହନ୍ତି, ଦୁଇ ଜଣଙ୍କ ପାଇଁ ଆପଣ ସବୁବେଳେ ଠିଆ ହେଇଥାନ୍ତି। କିନ୍ତୁ ଗୋଟେ ପ୍ରଶ୍ନଟେ ମୁଣ୍ଡରେ ଆସୁଛି, ନାରୀ ସଶକ୍ତିକରଣ। ଆପଣଙ୍କୁ ଆମେ ପ୍ୟାଡ୍ ୱିମେନ୍ ବୋଲି ମଧ୍ୟ ଜାଣୁ। ନାରୀ ସଶକ୍ତିକରଣ ଯେଉଁ ଶବ୍ଦଟି ଆମେ ଆଗକୁ ଦେଖୁ ବା ଜାଣୁ, ଯେତେବେଳେ ନୂଆ ସରକାରଟି ଗଠନ ହେଲା, ଲୋକମାନେ ଭାବିଲେ କି ନାରୀ ସଶକ୍ତିକରଣ ଉପରେ ଗୋଟେ ବଜ୍ର ପଡ଼ିଗଲା ବୋଲି। ଏଇଟା ସତ ନା ମିଛ?
ମୁଁ କହିବି ବଜ୍ର ହୁଏତ ତାଙ୍କ ମୁଣ୍ଡ ଉପରେ ପଡ଼ିଲା, ଯେଉଁମାନେ ଏସବୁ କଥା ଭାବିଛନ୍ତି। ନାରୀ ସଶକ୍ତିକରଣ ମାନେ କ'ଣ? ପୁରୁଷ ଆଉ ନାରୀ ସମାନ।
ଏବେ ଆପଣ ଦେଖିପାରିଥିବେ, ଯଦି ମୋହନ ମାଝୀ ଆମର ସିଏମ୍ ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି, ତା ସହିତ ତାଙ୍କ ହାତମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ଜେଣ୍ଡର ଇକ୍ୱାଲିଟି ଏଗେନ୍ ଦୁଇ ଜଣ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ପ୍ରଭାତୀ ପରିଡ଼ା, ଯିଏ ଆମର ଗୋଟେ ବହୁତ ଟାଣୁଆ ନେତା ଥିଲେ, ଗୋଟେ ଷ୍ଟ୍ରଙ୍ଗ ଭଏସ୍ ଥିଲେ, ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କରାହେଇଛି। ତାଠୁ ବଡ଼ ନାରୀ ସଶକ୍ତିକରଣର ଏକ୍ଜାମ୍ପଲ୍ କ'ଣ ହୋଇପାରିବ? ତା ଛଡ଼ା ଯଦି ଦେଖିବା, ତାଙ୍କୁ କ'ଣ ଡିପାର୍ଟମେଣ୍ଟ ଦିଆହେଇଛି? ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ଗୋଟେ ନାରୀ ହିସାବରେ ହିଁ ମୁଁ ଗୋଟେ ନାରୀର ପ୍ରୋବ୍ଲେମ୍ କିମ୍ବା ଚାଇଲ୍ଡର ପ୍ରୋବ୍ଲେମକୁ ବୁଝିପାରିବି। ଆଉ ଯେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ ନ କରିଛି, ବୁଝିପାରିନି, ଏମ୍ପାଥେଟିକ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ହୁଏତ ମୁଁ ସଲ୍ୟୁସନ୍ ବାହାର କରିପାରିବିନି କିମ୍ବା ମୋ ଆପ୍ରୋଚଟା ସଲ୍ୟୁସନ୍ ବେସ୍ଡ ହେବନି। ତ ସେଥିପାଇଁ ଆମେ ଜଣେ ନାରୀଙ୍କୁ ଆଣିଛୁ ଆଉ ତାଙ୍କୁ ନାରୀ ଜନିତ ଯେଉଁ ଡିପାର୍ଟମେଣ୍ଟ ରହିଛି, ନାରୀ ସହିତ ଯେଉଁ ଡିପାର୍ଟମେଣ୍ଟ ରହିଛି, ତାକୁ ଦିଆହେଇଛି। ତ ଏଇଟା ହିଁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଅଫ୍ ନାରୀ ସଶକ୍ତିକରଣ। ତାପରେ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ରହିଛି, ଆପଣ ଦେଖନ୍ତୁ, ଦେଶର ସର୍ବୋଚ୍ଚ ସ୍ଥାନରେ ଜଣେ ଆଦିବାସୀ ମହିଳା, ସିଏ ପୁଣି ଆମ ଓଡ଼ିଶାରୁ ଯାଇ ବସିଛନ୍ତି। ତ ମୁଁ ଭାବୁଛି ଏବେ we are in the right state, right frame of mind. ଆମକୁ ୱିମେନ୍ ଏମ୍ପାୱାରମେଣ୍ଟର କଥା କହିବାକୁ ପଡ଼ିବ, ମାନେ ୱିମେନ୍ ଲେଡ୍ ଏମ୍ପାୱାରମେଣ୍ଟ ବିଷୟରେ ଆମକୁ କଥା ହେବାକୁ ପଡ଼ିବ। ଆଉ rather we are in the path, ଆମେ ୱିମେନ୍ ଲେଡ୍ ଏମ୍ପାୱାରମେଣ୍ଟ ଆଡ଼କୁ ଯାଉଛୁ। ଆଉ ୱିମେନ୍ କ୍ଷେତ୍ରରେ ଯାହା ବି ଅସୁବିଧା ରହିଛି, ହୁଏତ ବିଗତ ସରକାର ଆମେ ଦେଖିବା ମିଶନ ଶକ୍ତି ନାଁରେ ୱିମେନ୍ ଏମ୍ପାୱାରମେଣ୍ଟକୁ ମିଶନ ଶକ୍ତି ସହିତ ତୋଳିକି ଦେଖିଥିଲା, କିନ୍ତୁ ମିଶନ ଶକ୍ତିର କ'ଣ ସତ୍ୟତା ଅଛି ଓଡ଼ିଶାବାସୀ ହୁଏତ ବହୁତ ଭଲସେ ଜାଣିଛନ୍ତି। ମୁଁ ତାକୁ ଏକ୍ସପ୍ଲେନ୍ କରିବା ଦରକାର ହିଁ ହେବନି।
ମ୍ୟାଡ଼ାମ୍, ଲାଷ୍ଟଲି ପଚାରିବି, 25 ବର୍ଷ ପରେ ଗୋଟେ ନୂଆ କଲମଟେ ଫିଟିଛି, ନୂଆ କଲମରେ ଗୋଟେ ନୂଆ ସାଇନ୍ଟି ବସିବ, କିନ୍ତୁ ଏଇ ଯେଉଁ 5 ବର୍ଷର ଟ୍ରାକ୍ ଡାଉନ୍ଟି ଧର ମୁଁ ଆପଣଙ୍କୁ ପଚାରିବି, ଆପଣ କେମିତି ଦେଖୁଛନ୍ତି ଏ ରୋଡ୍ ମ୍ୟାପ୍ଟିକୁ?
ରୋଡ୍ ମ୍ୟାପ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଚିନ୍ତା କଲା, ସେଇ ଦିନଠୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରି ଚାଲିଲା। ହୁଏତ ତା ଆଗରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରି ଚାଲିଲା। ସେଥିପାଇଁ ଆମେ ଯେତେବେଳେ ସରକାରରେ ଆସିଲୁ, ସବୁ ଅଞ୍ଚଳକୁ ପ୍ରାଧାନ୍ୟ ଦିଆହେଲା। ଓଡ଼ିଶାବାସୀ ସବୁବେଳେ ଭାବନ୍ତି development happens only in Puri and Bhubaneswar and Cuttack, in this three area. ଯେତେବେଳେ ନେତା ଆସନ୍ତି, ସବୁବେଳେ ବଡ଼ ନେତା, ବଡ଼ କ୍ୟାବିନେଟ୍ କାହାକୁ ଦିଆଯାଏ? ପୁରୀ, କଟକ, ଭୁବନେଶ୍ୱର ଯେଉଁମାନେ ଜନପ୍ରତିନିଧି ଅଛନ୍ତି। କିନ୍ତୁ ଏଇ ସରକାରର ଆପଣ ବ୍ୟୁଟି ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି କେଉଁଝରର, ଜଣେ ଆଦିବାସୀ ବହୁଳ ଅଞ୍ଚଳର, ନିଜେ ମଧ୍ୟ ଜଣେ ଆଦିବାସୀ ଚେହେରା। ଆମର ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି କେ.ଭି. ସିଂଦେଓଜୀ, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ବଲାଙ୍ଗୀରର ସ୍ୱର ହୋଇ ସେ ବାହାରିବେ। ଖାଲି ବଲାଙ୍ଗୀର ନୁହେଁ, ପଶ୍ଚିମ ଓଡ଼ିଶାର ଯେଉଁ 11ଟା ଡିଷ୍ଟ୍ରିକ୍ଟ ଅଛି, ତାର ସ୍ୱର ହୋଇ ସେ ବାହାରିବେ। ପ୍ରଭାତୀ ଅପା ଅଛନ୍ତି, ପ୍ରଭାତୀ ପରିଡ଼ା, ସେ ଗୋଟେ ୱିମେନ୍ର ଷ୍ଟ୍ରଙ୍ଗ ଭଏସ୍ ହେଇକି ବାହାରିବେ। ତ ମୁଁ ଭାବୁଛି this particular government is connecting all the dots. ଯେଉଁ କିଛିଟା ଗ୍ୟାପ୍ ରହିଯାଇଥିଲା, ସେ ଗଭର୍ଣ୍ଣମେଣ୍ଟ ବ୍ରିଜ୍ ହେଇକି କାମ କରିବ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏଇ ଗଭର୍ଣ୍ଣମେଣ୍ଟ।
ନିଶ୍ଚିତ ଭାବରେ।